ଅସ୍ତରଙ୍ଗ ତାଳଦା ବୋଇତ ବନ୍ଦାଣ ଉତ୍ସବର ନିଆରା ପରମ୍ପରା। 7 ଦିନ ପରେ ଘରକୁ ଫେରିଲେ ସାଧବ ପୁଅ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ତାଳଦା ଦେବୀ ନଦୀ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥିଲା। ସାଧବ ପୁଅକୁ ବନ୍ଦାପନା କରି ବିଦାୟ ଦେଇଥିଲେ ସାଧବ ବୋହୂ। ଏହାର 7 ଦିନ ପରେ ସାଧବ ପୁଅ ବେପାର ବାଣିଜ୍ୟ କରି ଫେରିଛନ୍ତି। ଫେରିବା ବାଟରେ ଅଲିଅଳି ଭଉଣୀ ତଅପୋଇକୁ ଜଙ୍ଗଲରୁ ଉଦ୍ଧାର କରି ଛଅ ଭାଉଜଙ୍କ ନାକକୁ ତଅପୋଇ କାଟି ଦେଇଛି। ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ତେବେ 7 ଦିନ ଧରି ଚାଲିଥିବା ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଥିଲା।
ଆଗ କାଳରେ ଯୋଉ ସଂସ୍କୃତି ଥିଲା, ଆମର ବୋଇତ ବନ୍ଦାଣର ସଂସ୍କୃତି ଥିଲା, ସେଟା ଚାଲିଛି। ଆମର ଏଇଟା ଅନୁଷ୍ଠାନରେ 2 ବର୍ଷ ହେଲାଣି ଚାଲିଲାଣି। ବହୁତ ଖୁସି ଲାଗୁଛି। ପରିମାଣରେ ଏଇଟା ବାପା ଆମର ଯିଏ, ମୋ ଶ୍ୱଶୁର ଯିଏ, ସେଟାକୁ ମାନେ ଆଗ କାଳରେ ଯୋଉଟା ହଉଥିଲା ସେଇଟା କରିଥିବାରୁ ମୁଁ ବହୁତ ଖୁସି।
ଏଥିରେ ଆମର କଳା, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜି ଆୟୋଜନ କରାଯାଇଛି ଏବଂ ଏଇ ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ସାରା ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ତେଣୁ ଆଜିର ଏ କାର୍ଯ୍ୟକ୍ରମ ବହୁତ ଆନନ୍ଦ ଦେଇଛି ଲୋକମାନଙ୍କୁ।
ଆମେ ନୌବାଣିଜ୍ୟ କରିବା ପାଇଁ ବିଭିନ୍ନ ରାଜ୍ୟକୁ ଯାଇଥିଲୁ ବା ବିଭିନ୍ନ ଦେଶକୁ ଯାଇଥିଲୁ। ଯେମିତି ପରମ୍ପରା ଅନୁଯାୟୀ ଫେରିବା କଥା, ସେମିତି ଆଜି ଫେରିଛୁ। ଫେରି ଆମର ଯେମିତି ତଅପୋଇ, ଆମ ପୁରାଣ ଶାସ୍ତ୍ରରେ ଅଛି, ତଅପୋଇ ବନସ୍ତରେ ଥାଏ, ସାତ ଭାଇ ତାକୁ ଧରି ଘରକୁ ଫେରନ୍ତି। ଆମେ ସେମିତି ଖୁସିର ସହିତ ଆମ ଭଉଣୀକୁ ଧରି ଫେରିଛୁ। ସେ ବି ତାଙ୍କର ପରମ୍ପରା ଅନୁଯାୟୀ ଭାଉଜମାନଙ୍କୁ ଯେମିତି ନାକ କାଟିବା କଥା କାଟିଛି। ସବୁ ଭଲ ପରମ୍ପରାର ଚାଲିଛି। ଭଲ ଖୁସିର ଦିବସ ଆଜି, ବହୁତ ଜନସମାଗମ ଭିତରେ।
ଅସ୍ତରଙ୍ଗ ତାଳଦା ବୋଇତ ବନ୍ଦାଣ ଉତ୍ସବର ନିଆରା ପରମ୍ପରା। 7 ଦିନ ପରେ ଘରକୁ ଫେରିଲେ ସାଧବ ପୁଅ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ତାଳଦା ଦେବୀ ନଦୀ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥିଲା। ସାଧବ ପୁଅକୁ ବନ୍ଦାପନା କରି ବିଦାୟ ଦେଇଥିଲେ ସାଧବ ବୋହୂ। ଏହାର 7 ଦିନ ପରେ ସାଧବ ପୁଅ ବେପାର ବାଣିଜ୍ୟ କରି ଫେରିଛନ୍ତି। ଫେରିବା ବାଟରେ ଅଲିଅଳି ଭଉଣୀ ତଅପୋଇକୁ ଜଙ୍ଗଲରୁ ଉଦ୍ଧାର କରି ଛଅ ଭାଉଜଙ୍କ ନାକକୁ ତଅପୋଇ କାଟି ଦେଇଛି। ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ତେବେ 7 ଦିନ ଧରି ଚାଲିଥିବା ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଥିଲା।
ଆଗ କାଳରେ ଯୋଉ ସଂସ୍କୃତି ଥିଲା, ଆମର ବୋଇତ ବନ୍ଦାଣର ସଂସ୍କୃତି ଥିଲା, ସେଟା ଚାଲିଛି। ଆମର ଏଇଟା ଅନୁଷ୍ଠାନରେ 2 ବର୍ଷ ହେଲାଣି ଚାଲିଲାଣି। ବହୁତ ଖୁସି ଲାଗୁଛି। ପରିମାଣରେ ଏଇଟା ବାପା ଆମର ଯିଏ, ମୋ ଶ୍ୱଶୁର ଯିଏ, ସେଟାକୁ ମାନେ ଆଗ କାଳରେ ଯୋଉଟା ହଉଥିଲା ସେଇଟା କରିଥିବାରୁ ମୁଁ ବହୁତ ଖୁସି।
ଏଥିରେ ଆମର କଳା, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜି ଆୟୋଜନ କରାଯାଇଛି ଏବଂ ଏଇ ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ସାରା ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ତେଣୁ ଆଜିର ଏ କାର୍ଯ୍ୟକ୍ରମ ବହୁତ ଆନନ୍ଦ ଦେଇଛି ଲୋକମାନଙ୍କୁ।
ଆମେ ନୌବାଣିଜ୍ୟ କରିବା ପାଇଁ ବିଭିନ୍ନ ରାଜ୍ୟକୁ ଯାଇଥିଲୁ ବା ବିଭିନ୍ନ ଦେଶକୁ ଯାଇଥିଲୁ। ଯେମିତି ପରମ୍ପରା ଅନୁଯାୟୀ ଫେରିବା କଥା, ସେମିତି ଆଜି ଫେରିଛୁ। ଫେରି ଆମର ଯେମିତି ତଅପୋଇ, ଆମ ପୁରାଣ ଶାସ୍ତ୍ରରେ ଅଛି, ତଅପୋଇ ବନସ୍ତରେ ଥାଏ, ସାତ ଭାଇ ତାକୁ ଧରି ଘରକୁ ଫେରନ୍ତି। ଆମେ ସେମିତି ଖୁସିର ସହିତ ଆମ ଭଉଣୀକୁ ଧରି ଫେରିଛୁ। ସେ ବି ତାଙ୍କର ପରମ୍ପରା ଅନୁଯାୟୀ ଭାଉଜମାନଙ୍କୁ ଯେମିତି ନାକ କାଟିବା କଥା କାଟିଛି। ସବୁ ଭଲ ପରମ୍ପରାର ଚାଲିଛି। ଭଲ ଖୁସିର ଦିବସ ଆଜି, ବହୁତ ଜନସମାଗମ ଭିତରେ।